ଆଜି ଗୋଟେ ଗପ ଶୁଣିବା। କଣ ଗପ ଶୁଣିବା? ହେଲା, ଗପ ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗେ। ହଁ, ଗପର ନାଁ କଣ? ଲାଲୁ ପାଇଲା ପୁରସ୍କାର। ଲାଲୁ ପାଇଲା ପୁରସ୍କାର। ହେଲା, ପୁରସ୍କାର କାହିଁକି ମିଳେ ରେ? ଭଲ କାମ କଲେ ପୁରସ୍କାର ମିଳେ। ହେଲା, ଭଲ କାମ କଲେ ପୁରସ୍କାର ମିଳେ। ହେଲା, ବୁଝିଲ? ଆଚ୍ଛା, ଆମେ ସମସ୍ତେ ଭଲ କାମ କରିବା। ହେଲା, ହଉ, ଗପ ଶୁଣିବା। ଏ ଦେଖିପାରୁଛ ଚିତ୍ର? ସମସ୍ତଙ୍କୁ ଦେଖାହଉଛି? ଦେଖ, ଲାଲୁ ପାଇଲା ପୁରସ୍କାର। ହେଲା, ଜଙ୍ଗଲ ମଝିରେ ନା, ମୁଁ କହୁଛି ତମେ ଶୁଣ। ହେଲା, ଜଙ୍ଗଲ ମଝିରେ ଥିବା ରାସ୍ତାରେ ଗାଡି ମଟର ଯିବା ଆସିବା କରୁଥିଲା। ଜଙ୍ଗଲ ଦେଖୁଛ? ଏଇଟା ଜଙ୍ଗଲ ଦେଖୁଛ? ତା ମଝିରେ ସବୁ ଗାଡି ମଟର ଯାଉଛି ନା? ଏଇ ଗୋଟେ ସାଇକେଲ, ଏଠି ଗାଡି, ଏଠି ଗାଡି ସବୁ ଯାଉଛି, ଦେଖୁଛ? ଗାଡି ମଟର ଯିବା ଆସିବା କରୁଛି ଜଙ୍ଗଲ ମଝିରେ। ରାସ୍ତା ପାଖରେ ମା ଠେକୁଆ ସହିତ ଦୁଇ ଛୁଆ ଲାଲୁ ଓ ବାଲୁ ରହୁଥିଲେ। ଏଇ ମା ଠେକୁଆ ଦେଖାଯାଉଛି ସମସ୍ତେ କି? ଗୋଟେ ବଡ ଠେକୁଆ ଅଛି, ଦେଖିପାରୁଛ ସବୁ? ବଡ ଠେକୁଆଟି କିଏ? ମା ଠେକୁଆ। ହେଲା, ତାର ଦୁଇଟା ଛୁଆ। ହେଲା, ଗୋଟେ ହେଲା ଲାଲୁ ଆଉ ଗୋଟେ ହେଲା ବାଲୁ। ଜଣେ ହେଲା ଲାଲୁ ଆଉ ଜଣେ ହେଲା ବାଲୁ। ଏଟା ଘୁଞ୍ଚିବା ପାଇଁ, ଘୁଞ୍ଚି ଆସ, ଘୁଞ୍ଚି ଆସ। ହେଲା, ଦେଖାଯାଉଛି ସମସ୍ତେ? ଦେଖିଲ? ଦୁଇ ଛୁଆଙ୍କୁ ନେଇକି ମା ଠେକୁଆ ଜଙ୍ଗଲ ରାସ୍ତା ମଝିରେ, ଜଙ୍ଗଲ ରାସ୍ତାରେ ରହୁଥିଲା। ହେଲା, ଦିନେ ମା ଠେକୁଆ ବଜାରକୁ କୋଳି ଆଣିବାକୁ ଗଲା। ହେଲା, ମା ଠେକୁଆ ବଜାରକୁ କୋଳି ଆଣିବା ପାଇଁ କି ଗଲା। ହେଲା, ଦେଖୁଛ, ମା ଠେକୁଆ ଯାଉଛି ବଜାର ଭିତରକୁ, ଜଙ୍ଗଲରୁ ଛାଡିକି ବଜାର ଭିତରକୁ ଯାଉଛି ମା ଠେକୁଆ କୋଳି ଆଣିବା ପାଇଁ। ହେଲା, ମା ଗଲା ପରେ ଲାଲୁ ଓ ବାଲୁ ବୁଲିବାକୁ ବାହାରି ଗଲେ। ରାସ୍ତାରେ ଗାଡି ମଟର ଯିବା ଆସିବା କରୁଥିଲା। ମା ଯେମିତି ପଳେଇଲା, ସେଠୁ ଲାଲୁ ବାଲୁ କଣ କଲେ? ବୁଲିବା ପାଇଁ ଗଲେ। ହେଲା, ବୁଲିବା ପାଇଁ ବାହାରି ଗଲେ। ରାସ୍ତାରେ ଗାଡି ମଟର ଯାଉଛି। ହେଲା, ରାସ୍ତାରେ ଗାଡି ମଟର ଯାଉଛି, ମା ନାହିଁ। ଲାଲୁ ବାଲୁ କଣ କଲେ? ବୁଲିବା ପାଇଁ ଗଲେ। ରାସ୍ତା ଆର ପାଖରେ ଲାଲୁ ଗୋଟିଏ ଅଜଗର ସାପ ହାବୁଡ଼ରେ ପଡିଗଲା। ହେଲା, ରାସ୍ତା ଆର ପାଖରେ ଦେଖୁଛ ନା ଅଜଗର ସାପ? ସାପ ସବୁ ଦେଖିଛ? ଏଇ ଅଜଗର ସାପ। ହେଲା, ଅଜଗର ସାପ। ରାସ୍ତା ଆର ପାଖରେ ଲାଲୁ କଣ କଲା? ଗୋଟେ ଅଜଗର ସାପ ହାବୁଡ଼ରେ ପଡିଗଲା। ହେଲା, ଅଜଗର ସାପ ହାବୁଡ଼ରେ ଲାଲୁ ପଡିଗଲା। ହେଲା, ଅଜଗର ସାପ ଲାଲୁକୁ ଖାଇବାକୁ କହିଲା। ଯେତେବେଳେ ଲାଲୁ ଅଜଗର ସାପ ହାବୁଡ଼ରେ ପଡିଗଲା, ଅଜଗର ସାପ କହିଲା, ମୁଁ ତତେ ଆଜି ଖାଇବି। ହେଲା, କଣ କହିଲା? ମୁଁ ତତେ ଆଜି ଖାଇବି। ହେଲା, ଲାଲୁ କହିଲା, ରାସ୍ତା ଆର ପାଖକୁ ଯାଅ, ସେଠାରେ ଅନ୍ୟ ପଶୁ ଅଛନ୍ତି ଖାଇବାକୁ। ଲାଲୁ କହିଲା, ସାପ ଭାଇ, ମତେ କଣ ଖାଇବ? ମତେ କଣ ଖାଇବ? ତମେ ରାସ୍ତା ଆର ପାଖକୁ ଗଲେ ବହୁତ ପଶୁ ଅଛନ୍ତି, ତାଙ୍କୁ ଖାଇବ। ହେଲା, ବୁଝିପାରିଲ? କଣ କହିଲା? କଣ କହିଲା ଲାଲୁ? ରାସ୍ତା ଆର ପାଖରେ ପଶୁ, ଅନେକ ପଶୁ ଅଛନ୍ତି, ତାଙ୍କୁ ଖାଇବ। କାହାକୁ କହିଲା? ସାପ, ଅଜଗର ସାପକୁ କହିଲା। ହେଲା, ଭଲ ଲାଗୁଛି ନା ଗପ? ଆଚ୍ଛା, ଲାଲୁ ଡେଇଁ ଡେଇଁ ଆର ପଟକୁ ଚାଲିଗଲା। ହେଲା, କହିସାରିଲା ପରେ, ହେଲା, ଲାଲୁ କହିସାରିଲା ପରେ, ଯାଅ, ରାସ୍ତା ଆର ପାଖରେ ବହୁତ ପଶୁ ଅଛନ୍ତି ଖାଇବା ପାଇଁ। ହେଲା, କହିକି ଲାଲୁ କଣ କଲା ନା, ଡେଇଁ ଡେଇଁକା ଡେଇଁ ଡେଇଁକା ଆର ପଟକୁ ଚାଲିଗଲା। ହେଲା, ସେ ରାସ୍ତାର ଆଉ ଗୋଟେ ରାସ୍ତାକୁ ଚାଲିଗଲା। ଡେଇଁ ଡେଇଁକା ଯାଉଛି ନା, ଦେଖୁଛ? ଡେଇଁ ଡେଇଁକା ଡେଇଁ ଡେଇଁକା ଯାଉଛି। ଠେକୁଆ ଡେଇଁ ଡେଇଁ ଡେଇଁକା ଯାଏ ନା? ଦେଖିଛ ନା ଠେକୁଆ ସବୁ? ଠେକୁଆ ସବୁ ଦେଖିଛ? ଠେକୁଆରେ କେତେଟା କାନ? ଦୁଇଟି କାନ। ଠେକୁଆର ରଙ୍ଗ କଣ? ଧଳା। ବେଶୀ ତ ଧଳା କଳା ବି ଅଛି। ହେଲା, ହଁ, ସେ ଡେଇଁ ଡେଇଁକି ଆର ପଟକୁ ଚାଲିଗଲା। ଅଜଗର ସାପ ଘୁଷୁରି ଘୁଷୁରି ରାସ୍ତା ପାର ହେବାକୁ ଲାଗିଲା। ହେଲା, ଅଜଗର ସାପ ବହୁତ ବଡ ବଡ ସାପଟେ। ହେଲା, ଯେତେବେଳେ ଲାଲୁ ଡେଇଁ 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 ପଳେଇଛି, ଅଜଗର ସାପ ଘୁଷୁରି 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 ଆର ପଟକୁ ଗଲା। ହେଲା, ଆର ପାଖ ରାସ୍ତାକୁ କାହିଁକି ଗଲା?
ପଶୁ ଖାଇତେ।
ପଶୁ ଖାଇବା ପାଇଁ। ଲାଲୁ ତାକୁ କହିଦେଇଛି, ଆର ପଟରେ ବହୁତ ପଶୁ ଅଛନ୍ତି, ଯାହା ଖାଇବୁ। ସିଏ ତାର ଆର ପଟକୁ ପଶୁ ଖାଇବା ପାଇଁ ଗଲା। ହେଲା, ରାସ୍ତା ପାର ହେବା ବେଳେ ଟ୍ରକଟିଏ ଅଜଗର ସାପ ଉପରେ ଚଢିଗଲା। ହେଲା, ଘୁଷୁରି ଘୁଷୁରିକି ତ ଅଜଗର ସାପ ଧୀରେ ଧୀରେ ଯାଉଛି, ଟ୍ରକ ତା ରାସ୍ତାରେ ଖାଲି ଟ୍ରକ ଗାଡି ସବୁ ଯିବା ଆସିବା କରୁଛି। ଯେତେବେଳେ ଅଜଗର ସାପ ଘୁଷୁରି ଘୁଷୁରି ଯାଉଥିଲା, ଗୋଟେ ଟ୍ରକ, ଦେଖୁଛ ନା ଚିତ୍ର, ଅଜଗର ସାପ ଉପରେ ଚଢି ଯାଇଛି ରେ। ଦେଖ, ଏଇ ଦେଖୁଛ? ଦେଖୁଛ ନା? ଅଜଗର ସାପ ଉପରେ ଟ୍ରକ କଣ ହେଇଛି? ଚଢି ଯାଇଛି। ହେଲା, ଏ ସବୁ କଥା ସରି, ଅଜଗର ସାପ କଣ ହେଲା? ମରିଗଲା। ଦେଖୁଛ? ଦେଖ, ଏଇ ଅଜଗର ସାପ ଦେଖ, ଏଇ ମରିଯାଇଛି। ରକ୍ତ ବାହାରିଛି ନା? ଏଇ ଦେଖ, ଅଜଗର ସାପ ମରିଯାଇଛି। ହେଲା, ଏ ସବୁ କଥା ଲାଲୁ ତା ମାକୁ କହିଲା। ହେଲା, ଲାଲୁ ଯାଇକି ତା ମା ପାଖରେ କହୁଛି। ଦେଖୁଛ ଚିତ୍ର? ତା ମା ତ ଥିଲାନି ନା, କୋଳି ଆଣିବାକୁ ଯାଇଥିଲା। ମା ଆସିକି ପହଞ୍ଚି ସାରିଛି। ଲାଲୁ ଯେତେବେଳେ ଡେଇଁ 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 ଯେତେବେଳେ ଯାଇ ମା ପାଖରେ ପହଞ୍ଚିଛି, ତା ମାକୁ ସେ ସବୁ କଥା କହିଛି। କଣ ଘଟଣା ଘଟିଛି ସେ ସବୁ କଥା ତା ମା ପାଖରେ କହିଲା। ହେଲା, ଆଚ୍ଛା, ପଶୁମାନଙ୍କର ଗୋଟିଏ ସଭା ବସିଲା। ଲାଲୁର ସାହସ ଦେଖି ଜଙ୍ଗଲ ରାଜା ସିଂହ ତା ବେକରେ ନାଲି ରିବନ ବାନ୍ଧିଦେଲେ। ହାତୀ ଲାଲୁକୁ ପିଠିରେ ବସାଇ ଜଙ୍ଗଲ ଚାରିପାଖେ ବୁଲାଇ ଆଣିଲା। ଆଚ୍ଛା, ଏଇ ସବୁ ଘଟଣା ଘଟି ସାରିଲା ପରେ, ହେଲା, ପଶୁମାନଙ୍କ ପାଖକୁ ଖବର ଗଲା। ହେଲା, ଏଇଭଳିଆ ଗୋଟେ ଘଟଣା ଆମ ଜଙ୍ଗଲ ଭିତରେ, ଶୁଣ, ଆମ ଜଙ୍ଗଲ ଭିତରେ, ମୋ କଥା ଶୁଣ, ଆମ ଜଙ୍ଗଲ ଭିତରେ ଏଇଭଳିଆ ଗୋଟେ ଘଟଣା ଘଟିଛି। ପଶୁମାନଙ୍କ ପାଖକୁ ସବୁ ଖବର, ମୋ କଥା ଶୁଣ, ପଶୁମାନଙ୍କ ପାଖକୁ ସବୁ ବସ ଖବର ଗଲା। ପଶୁମାନେ କଣ କଲେ? ଗୋଟେ ସଭା ବସେଇଲେ। ହେଲା, ବୈଠକ ଗୋଟେ ପଶୁମାନଙ୍କର ବସିଛି। ଦେଖିପାରୁଛ? ସବୁ ପଶୁ ଗୋଟେ ଜାଗାରେ ରୁଣ୍ଡ ହେଇଛନ୍ତି ନା? ହେଲା, ତାଙ୍କର ବୈଠକ ଚାଲିଛି। ଦେଖୁଛ? ଗୋଟେ ସଭା ଚାଲିଛି। ଲାଲୁର ସାହସ ଦେଖି ଜଙ୍ଗଲ ରାଜା ସିଂହ ତା ବେକରେ ନାଲି ରିବନ ବାନ୍ଧିଦେଲେ। ଆଚ୍ଛା, ଜଙ୍ଗଲର ରାଜା କିଏ? ସିଂହ। ସିଂହ ହଉଛି ଜଙ୍ଗଲର ରାଜା। ହେଲା, ସିଏ ଦେଖିଲେ, ବା ବଢିଆ କାମ କରିଛି ଲାଲୁ, ବଢିଆ କାମ କରିଛି, ବା ଭେରି ଗୁଡ କହିଲେ। ତା କହିଲେ ଲାଲୁକୁ, ବା ଭେରି ଗୁଡ, ବଢିଆ କାମ କରିଛି କରିକି ତା ବେକରୁ ଗୋଟେ ନାଲି ରିବନ ଫିତା ବାନ୍ଧିଦେଲେ। ତା ବେକରୁ ଗୋଟେ ନାଲି ରିବନ ଫିତା ବାନ୍ଧିଦେଲେ। ହେଲା, ହାତୀ ଲାଲୁକୁ ପିଠିରେ ବସାଇ ଜଙ୍ଗଲ ଚାରିପାଖେ ବୁଲାଇ ଆଣିଲା। ଦେଖୁଛ ନା, ହାତୀ ବୁଲଉଛି? ଠେକୁଆ ବାବୁ, ଲାଲୁକୁ ବୁଲଉଛି ନା? ତା ବେକରେ ନାଲି ରିବନ ଫିତା ବନ୍ଧା ହେଇଛି ନା? ସବୁ ଦେଖ, ଦେଖା ହଉଛି ନା ଚିତ୍ର? ହେଲା, ଖୁସି ହେଇକି ହାତୀ ତ ପୁରା ହାତୀ ସବୁଠୁ ପଶୁ ବଡ ପଶୁଟେ ନା, ବଡ ପଶୁ ନା, ବହୁତ ବଡ ଜୀବଟେ ପୁରା ହାତୀ ନା। ତା ପିଠିର ଲାଲୁକୁ ବସାଇ ଦେଲେ। ସିଏ ଖୁସି ହେଇକି ଜଙ୍ଗଲ ସାରା ବୁଲେଇଲା ଲାଲୁକୁ। ହେଲା, ଆଚ୍ଛା, ଆମେ ଗପରୁ କଣ ଶିଖିଲେ ରେ? ଗପରୁ ଆମେ କଣ ଶିଖିଲେ? ବୁଦ୍ଧି ଥିଲେ ବିପଦରୁ ରକ୍ଷା ମିଳେ। ହେଲା, ବୁଦ୍ଧି ଥିଲେ, ଥାଉ ଥାଉ, ବୁଦ୍ଧି ଥିଲେ ବିପଦରୁ, ମୋ କଥା ଶୁଣ, ବୁଦ୍ଧି ଥିଲେ ବିପଦରୁ ରକ୍ଷା ମିଳେ। ହେଲା, ମୁଣ୍ଡରେ ବୁଦ୍ଧି ଥିବା ଦରକାର। ବୁଦ୍ଧି କୋଉଠି ଥାଏ? ମୁଣ୍ଡରେ। ହେଲା, ବୁଦ୍ଧି ଲଗେଇକି କାମ କଲେ ସବୁ ବିପଦରୁ ଆମେ ରକ୍ଷା ପାଇପାରିବା। ହେଲା, ବୁଝିପାରିଲ? ଭଲ ଲାଗିଲା ଗପ? ମୁଁ ଦିଟା ପ୍ରଶ୍ନ ପଚାରିବି, କହିପାରିବ? ମା ଠେକୁଆର କେତେଟା ଛୁଆ ଥିଲେ? ଦୁଇଟି। ବାह, ଭେରି ଗୁଡ। ନା କଣ ତାଙ୍କର? ଭାଲୁ। ଭେରି ଗୁଡ, ବାह ନା। ଆଚ୍ଛା, ଆଉ ଜଙ୍ଗଲର ରାଜା କିଏ? ସିଂହ। ଲାଲୁ ଯେତେବେଳେ ଆର ରାସ୍ତା ପଟେ ଯାଇଥିଲା, କାହାକୁ ଦେଖିଲା?
ସିଂହକୁ।
ନା, କାହାକୁ ଦେଖିଲା? ସାପକୁ।
ସାପକୁ।
ସାପ ନା କଣ? ଅଜଗର ସାପ। କଣ? ଅଜଗର ସାପ। ସାପ ଯେତେବେଳେ ଲାଲୁକୁ କହିଲା ଖାଇବ, ଲାଲୁ କଣ କହିଲା?
ମରିଗଲା। ହେଲା, ଲାଲୁକୁ କିଏ ପିଠିରେ ବସେଇକି ବୁଲେଇଲା?
ହାତୀ।
ଲାଲୁ ବେକରେ କଣ ବନ୍ଧା ହେଲା? ନାଲି ରିବନ ଫିତା। ଆମେ ଗପରୁ କଣ ଶିଖିଲେ? ବୁଦ୍ଧି ଥିଲେ ବିପଦରୁ ରକ୍ଷା ପାଇପାରିବା। ଆମେ ସବୁ ବିପଦରୁ ରକ୍ଷା ପାଇପାରିବା। ମନେ ରହିବ। ହେଲା, ଭଲ ଲାଗିଲା ଗପ?